ବେଆଇନ ଭାବେ ଗୋ ଚାଲାଣ ହେଉଥିବା ଏକାଥରକେ 6ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନକୁ ଜବତ କରିବା ସହ 48ଟି ଗୋରୁକୁ ଉଦ୍ଧାର କରିଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ପୁଲିସ। ଆଉ 5 ଜଣ ଡ୍ରାଇଭରକୁ ଗିରଫ କରାଯାଇଥିବା ବେଳେ ଜଣେ ଡ୍ରାଇଭର ପୁଲିସକୁ ଚକମା ଦେଇ ଚମ୍ପଟ ମାରିଛି। ତେବେ ମହୁଲଡିହା ଥାନା ଅଧିକାରୀ ଅରୁଣ କୁମାର ଟୁଡୁ ଏବଂ ଅନ୍ୟ ପୁଲିସ କର୍ମଚାରୀମାନେ ବିଳମ୍ବିତ ରାତିରେ ରାସ୍ତାରେ କରୁଥିଲେ ପେଟ୍ରୋଲିଂ। ଏହି ସମୟରେ ବାଗଦଫା ଶରତ ରାସ୍ତାର ପୁରୁଣା ପାଣି ନିକଟରେ ଆନନ୍ଦପୁର ପଟୁ ଗୋଟିଏ ପରେ ଗୋଟିଏ ଆସୁଥିବା 6ଟି ଭ୍ୟାନକୁ ଅଟକାଇ ଯାଞ୍ଚ କରିଥିଲେ। ଆଉ ସେଥିରେ 48ଟି ଗୋରୁ ଥିବାର ଦେଖି ଭ୍ୟାନଗୁଡ଼ିକୁ ଜବତ କରି ଥାନାକୁ ଆଣିଥିଲେ। ହେଲେ ଘଟଣାସ୍ଥଳରେ ପୁଲିସକୁ ଦେଖି ଗୋଟିଏ ଭ୍ୟାନର ଡ୍ରାଇଭର ଘଟଣାସ୍ଥଳରୁ ଖସି ପଳାଇଥିଲେ ବି ଅନ୍ୟ 5 ଜଣକୁ ପୁଲିସ ଅଟକ ରଖି ତଦନ୍ତ କରୁଛନ୍ତି।
ଏଇ ଗାଡ଼ିଟାକୁ ଆଗେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।